ପହଲଗାମ ପ୍ରତିଶୋଧ ନେବାକୁ ଭାରତ କରୁଛି ବଡ଼ ତୟାରୀ। ତିନି ସେନା ମୁଖ୍ୟଙ୍କ ସହ ପୃଥକ ପୃଥକ ଭାବେ ମୋଦି କରୁଛନ୍ତି ଘନ ଘନ ବୈଠକ। ଗତକାଲି ମୋଦିଙ୍କ ସହ କଥା ହୋଇଛନ୍ତି ବାୟୁସେନା ମୁଖ୍ୟ। ଆଲର୍ଟରେ ଭାରତର ବାୟୁସେନା। ଏଭଳି ସ୍ଥିତିରେ ଭାରତ ଖୁବ୍ ଶୀଘ୍ର କିଛି ବଡ଼ ଆକ୍ସନ ନେଇପାରେ ବୋଲି ଆଶା କରାଯାଉଥିବା ବେଳେ ସେପଟେ ପୁରା ଛାନିଆରେ ପାକିସ୍ତାନ। ଯଦି ଯୁଦ୍ଧ ହୁଏ ତାହେଲେ ରାତିର ଅନ୍ଧାରରେ କେମିତି ଅପରେସନ ହେବ, ଏଥିସହ ଲୋକେ ନିଜ କାମ କେମିତି କରିବେ, ଜରୁରୀ ସେବା କେମିତି ହେବ, ଏନେଇ ଗତକାଲି ରାତିରେ ପଞ୍ଜାବରେ ବ୍ଲାକଆଉଟ୍ ରିହର୍ସାଲ କରିଛି ସେନା। ଆତଙ୍କୀ ରାଷ୍ଟ୍ର ବିରୋଧରେ ସବୁ ପ୍ରକାରର ଆକ୍ରମଣ ପାଇଁ ପ୍ରସ୍ତୁତି କରୁଛି ଭାରତ। ଫଳରେ ଜାତିସଂଘ ଶରଣରେ ପଶିଛି ପାକିସ୍ତାନ। ପାକିସ୍ତାନର ଅନୁରୋଧ ପରେ ଆଜି ବସିଛି ଜାତିସଂଘ ସୁରକ୍ଷା ପରିଷଦ ବୈଠକ।
ପହଲଗାମ ପ୍ରତିଶୋଧ ନେବାକୁ ଭାରତ କରୁଛି ବଡ଼ ତୟାରୀ। ତିନି ସେନା ମୁଖ୍ୟଙ୍କ ସହ ପୃଥକ ପୃଥକ ଭାବେ ମୋଦି କରୁଛନ୍ତି ଘନ ଘନ ବୈଠକ। ମୋଦିଙ୍କ ସହ କଥା ହେଉଛନ୍ତି ବାୟୁସେନା ମୁଖ୍ୟ। ଆତଙ୍କୀ ରାଷ୍ଟ୍ର ବିରୋଧରେ ସବୁ ପ୍ରକାରର ଆକ୍ରମଣ ପାଇଁ ପ୍ରସ୍ତୁତ କରୁଛି ଭାରତ। ଏଭଳି ସ୍ଥିତିରେ ଭାରତ ଖୁବ୍ ଶୀଘ୍ର କିଛି ବଡ଼ ଆକ୍ସନ ନେଇପାରେ ବୋଲି ଆଶା କରାଯାଉଥିବା ବେଳେ ସେପଟେ ପୁରା ଛାନିଆରେ ପାକିସ୍ତାନ। ଅନ୍ୟପଟେ ଆଲର୍ଟରେ ଭାରତର ବାୟୁସେନା। ଆକ୍ରମଣ ପାଇଁ ପ୍ରସ୍ତୁତ ରହିଛି ଫ୍ରାନ୍ସରୁ ଆସିଥିବା ରାଫେଲ ଯୁଦ୍ଧ ବିମାନ। କୌଣସି ବି ମୁହୂର୍ତ୍ତରେ ହେଇପାରେ ଏୟାର ଷ୍ଟ୍ରାଇକ୍। ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ପାଇଁ ପ୍ରସ୍ତୁତ ହେଉଛି ଜଳ, ସ୍ଥଳ, ଆକାଶ ମାର୍ଗ। ଅନ୍ଧାର ଭିତରେ ଶତ୍ରୁକୁ କିଭଳି ମୁକାବିଲା କରିବ ସେନା ଏବଂ ଯଦି ଯୁଦ୍ଧ ହୁଏ ତାହେଲେ ରାତିର ଅନ୍ଧାରରେ କେମିତି ଅପରେସନ ହେବ, ଏଥିସହ ଲୋକେ ନିଜ କାମ କେମିତି କରିବେ, ଜରୁରୀ ସେବା କେମିତି ହେବ, ଏନେଇ ଗତକାଲି ରାତିରେ ପଞ୍ଜାବରେ ବ୍ଲାକଆଉଟ୍ ରିହର୍ସାଲ କରିଛି ସେନା। ଏବେ ରାତିରେ ଆକ୍ରମଣ ପାଇଁ ଭାରତ ପ୍ରସ୍ତୁତ କରୁଥିବା ଚର୍ଚ୍ଚା ହେଉଛି। ଆକାଶରୁ ସ୍ଥଳ 300 କିଲୋମିଟର ଦୂର ଲକ୍ଷ୍ୟ ଭେଦି ପାରିବ ରାଫେଲ। ଆକାଶରୁ ଆକାଶ 120ରୁ 150 କିମି ଦୂରରେ ଆକ୍ରମଣ କରିପାରିବ। ଏହାକୁ ନେଇ ମୋଦିଙ୍କ ସହ କଥା ହେଉଛନ୍ତି ବାୟୁସେନା ମୁଖ୍ୟ। ସେପଟେ ଭାରତର ଆକ୍ସନରେ ଛାନିଆ ପାକିସ୍ତାନ। ଏବେ ଜାତିସଂଘ ସୁରକ୍ଷା ପରିଷଦର ଶରଣ ପଶିଛି ପାକିସ୍ତାନ। ପାକିସ୍ତାନର ଅନୁରୋଧ ପରେ ଆଜି ବସିଛି ଜାତିସଂଘ ସୁରକ୍ଷା ପରିଷଦ ବୈଠକ। ପହଲଗାମ ଆତଙ୍କବାଦୀ ହାମଲା ପରେ ଭାରତ ପାକିସ୍ତାନ ମଧ୍ୟରେ ଚରମ ସୀମାରେ ଉତ୍ତେଜନା। ଏଭଳି ସ୍ଥିତିରେ ଭାରତ ପାକିସ୍ତାନ ମଧ୍ୟରେ ବଢୁଥିବା ତିକ୍ତତା ନେଇ ବୈଠକରେ ଆଲୋଚନା ହେବ। ପାକିସ୍ତାନର ଅନୁରୋଧ ପରେ ଆଜି ବସିଛି ଜାତିସଂଘ ସୁରକ୍ଷା ପରିଷଦ ବୈଠକ। ଭାରତର କୂଟନୈତିକ ଓ ବାଣିଜ୍ୟିକ ଆକ୍ରମଣରେ ପାକିସ୍ତାନର ଅର୍ଥନୀତି ଭୁଶୁଡ଼ିବାରେ ଲାଗିଛି। ଅନ୍ୟପଟେ ପାକିସ୍ତାନ ଉପରେ ଭାରତ ଗୋଟିଏ ପରେ ଗୋଟିଏ ୱାଟର ଷ୍ଟ୍ରାଇକ୍। ପ୍ରଥମେ ସିନ୍ଧୁ ଚୁକ୍ତି ବାତିଲ ପାକିସ୍ତାନ ପାଇଁ ବଡ଼ ସମସ୍ୟା ହୋଇ ଛିଡ଼ା ହୋଇଥିବା ବେଳେ ବର୍ତ୍ତମାନ ଚେନାବ ନଦୀର ଜଳ ରୋକିଲା ଭାରତ। ଜମ୍ମୁ କାଶ୍ମୀର ରାମବନ ଅଞ୍ଚଳରେ ଥିବା ବାଗଲିହାର ଡ୍ୟାମର ସବୁ ଗେଟ୍ ବନ୍ଦ କରିଛି ଭାରତ। ଡ୍ୟାମ ବନ୍ଦ ହେବା ପରେ ପାକିସ୍ତାନକୁ ଯାଇଥିବା ଚେନାବ ନଦୀ ଶୁଖିଲା ପଡ଼ିଛି। ପାକିସ୍ତାନରେ ପାଣି ପାଇଁ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ପୂର୍ବରୁ ଜାମ୍ମୁ କାଶ୍ମୀରର ପାହାଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ପ୍ରଥମେ ଭାରତରେ ରହୁଥିବା ପାକିସ୍ତାନୀମାନେ ଏବଂ ତାପରେ ଭାରତରେ ପାକିସ୍ତାନୀ ୟୁଟ୍ୟୁବ ଚ୍ୟାନେଲଗୁଡ଼ିକୁ ବନ୍ଦ କରାଯାଇଛି। ଏହା ସହିତ ଭାରତରେ ଅନେକ ସୋସିଆଲ ମିଡିଆ ପ୍ଲାଟଫର୍ମ ଏବଂ ପାକିସ୍ତାନୀ ୱେବସାଇଟ୍ ଉପରେ ପ୍ରତିବନ୍ଧକ ଲଗାଯାଇଛି। ପାକିସ୍ତାନ ଉପରେ ଆଉ ଏକ ଡିଜିଟାଲ ଷ୍ଟ୍ରାଇକ୍ କରିଛି ଭାରତ। Bureau report, MBC TV.